ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ଯାହାକି 19 ଜୁନରେ ଓଡ଼ିଶାର ବିଦ୍ୟାଳୟଗୁଡ଼ିକ ଖରା ଛୁଟି ପରେ ଖୋଲିବାର ଥିଲା, କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତାହା ବଢ଼ିଯାଇଛି। ତ କେଉଁ ତାରିଖ ଦିନ ଖୋଲିବ, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିନେବା। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତ ଆପଣମାନେ ଏଠାରେ ଦେଖିପାରୁଥିବେ ଯାହାକି କନକ ନ୍ୟୁଜ୍ରେ ଆସିସାରିଛି ଖବରଟି। ତ ଏଠାରେ ମୁଁ ଆପଣଙ୍କୁ କହିଦେଉଛି। ତ ବଢ଼ିଲା ଖରା ଛୁଟି, ଆସନ୍ତାକାଲି ନୁହେଁ, ଜୁନ୍ 26ରେ ଖୋଲିବ ସ୍କୁଲ, ସ୍ପଷ୍ଟ କଲେ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଯାହାକି ଆସନ୍ତାକାଲି ମାନେ 19 ଜୁନରେ ବିଦ୍ୟାଳୟଗୁଡ଼ିକ ଖୋଲିବ ନାହିଁ, 26 ଜୁନରେ ଖୋଲିବ। ତ ଏଠାରେ ମୁଁ ଆପଣଙ୍କୁ ପୁରାପୁରି ଆର୍ଟିକିଲ୍ସଟା ପଢ଼ିକି ଶୁଣେଇ ଦେଉଛି। ତ ବଢ଼ିଲା ଖରା ଛୁଟି, ଆସନ୍ତା 25 ତାରିଖ ଯାଏଁ ବଢ଼ିଲା ଖରା ଛୁଟି। ରାଜ୍ୟର ସମସ୍ତ ସ୍କୁଲ ଆସନ୍ତା 25 ତାରିଖ ଯାଏଁ ଛୁଟି ରହିବ ଓ 26 ତାରିଖରେ ଖୋଲିବ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ ପ୍ରଦୀପ ମହାପାତ୍ର। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜୁନ୍ 25 ତାରିଖ ଯାଏଁ ଖରା ଛୁଟିକୁ ବୃଦ୍ଧି କରାଯାଇଥିବା ସ୍ପଷ୍ଟ କରିଛନ୍ତି ସରକାର। ଆସନ୍ତାକାଲି ରାଜ୍ୟର ସମସ୍ତ ସ୍କୁଲ ଖୋଲିବା ପୂର୍ବରୁ ସ୍ଥିର ହୋଇଥିଲା ବେଳେ ଖରାଛୁଟି ଅବଧିକୁ ବଢ଼ାଇଛନ୍ତି ସରକାର। ଜୁନ୍ 26ରେ ସ୍କୁଲ ଖୋଲିବା ନେଇ ସ୍ପଷ୍ଟ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ। ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଥିବା ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ସରକାର ନେଇଛନ୍ତି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଯାହାକି ଗ୍ରୀଷ୍ମ ପ୍ରବାହ ବହୁତ ହେଉଥିବାରୁ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଯାହାକି ଖରାଛୁଟି ଯାହାକୁ ବଢ଼େଇ ଦିଆଯାଇଛି ଏବଂ 26 ତାରିଖ ଦିନ ସ୍କୁଲ ଗୁଡ଼ିକ ଖୋଲିବ କୁହାଯାଉଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡ଼େଟ୍। ତ ଆପଣମାନେ ଜାଣିପାରିଥିବେ, ତ ଆସନ୍ତାକାଲି ବିଦ୍ୟାଳୟ ଗୁଡ଼ିକ ଖୋଲିବ ନାହିଁ, ତ 26 ତାରିଖ ଦିନ ହିଁ ଖୋଲିବ। ତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ସମସ୍ତ ଶିକ୍ଷକମାନେ ଜାଣିପାରିବେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଜାଣିଥିଲେ 19 ତାରିଖ ଦିନ ବିଦ୍ୟାଳୟ ଖୋଲିବ ବୋଲି କହୁଥିଲେ, ସେମାନେ ମଧ୍ୟ ଜାଣିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍। ସୋ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡ, ଦେନ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।